ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରିବା ସହ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ଏକ ଏକ୍ସକ୍ଲୁସିଭ୍ ଖବରକୁ ଉପସ୍ଥାପନ କରୁଛି ମୁଁ ରାମଦାସ। ନମସ୍କାର। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ବନ୍ଦାଳ ମଡ଼ିଆଳି ପଞ୍ଚାୟତର ବଳିପୁର ଗ୍ରାମରେ ବାସ କରନ୍ତି ଦଳ ତରାଇ, 69 ବର୍ଷ ବୟସ୍କ ବ୍ୟକ୍ତି। ଆଜକୁ କିଛି ବର୍ଷ ହେଲା ପକ୍ଷାଘାତରେ ପୀଡ଼ିତ ହୋଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଘରେ 63 ବର୍ଷର ପତ୍ନୀ ସେବ ରହିଛନ୍ତି। ଗୋଟିଏ ବୋଲି ପୁଅ ଅମର, 27 ବର୍ଷ ବୟସ, କାମଧନ୍ଦା କରି କିଛି ରୋଜଗାର କରି ଆଣୁଥିଲେ ଏବଂ ବେଶ ହସ ଖୁସିରେ ଚାଲିଥିଲା ପରିବାର। ଆଜକୁ 3 ବର୍ଷ ପୂର୍ବରୁ କ'ଣ ହେଲା କେଜାଣି ଅମର ମାନସିକ ବିକୃତି ହୋଇଗଲେ। ଅର୍ଥ ଅଭାବରୁ ଅମରଙ୍କର ହୋଇପାରିଲା ନାହିଁ ସଠିକ୍ ଚିକିତ୍ସା। ଏବେ ବଢ଼ୁଛି ପାଗଳାମି। କେବେ ମା ବାପାଙ୍କୁ ଗୋଡ଼ାଇ କାମୁଡ଼ୁଛି ତ କେବେ ଗାଁ ଲୋକମାନଙ୍କୁ କାମୁଡ଼ି ପକାଉଛି। ତେଣୁ ଏବେ ହାତ ଗୋଡ଼ ବନ୍ଧା ହୋଇ ପଡ଼ି ରହିଛନ୍ତି ଅମର। ଦିନ ଥିଲା ବୈତରଣୀ ନଦୀରେ ବନ୍ୟା ଆସିଲେ ଅଞ୍ଚଳର ଲୋକେ ଦୋଳ ଭାଇଙ୍କୁ ଖୋଜୁଥାନ୍ତି, କାରଣ ନିଜର ଡଙ୍ଗାରେ ଲୋକଙ୍କୁ ବୈତରଣୀ ବନ୍ୟା ପାଣିରେ ସାହସର ସହ ପାର କରିଥାନ୍ତି ଏବଂ ଉଦ୍ଧାର କରିଥାନ୍ତି। ବର୍ତ୍ତମାନ ସମୟରେ ଦଳଙ୍କର ନା ଅଛି ହାତର ବଳ, ନା ଅଛି ମନର ବଳ। ଯେଉଁ ପୁଅକୁ ସେ ଭରସା କରିଥିଲେ, ସେ ପୁଅ ଏବେ ବୋଝ ଉପରେ ନଳିତା
ପାଗଳ ଦୋଷରୁ ତାକୁ ଦୀର୍ଘ ଦିନ ହବ ଧରିକି ବାନ୍ଧିକି ରଖିଛନ୍ତି। ସେଇଟା ଆମେ ସରକାରଙ୍କୁ ମାନେ ସାହାଯ୍ୟ କିଛି ମାଗୁଛୁ। ସରକାରଙ୍କୁ ଅନୁରୋଧ କରୁଛୁ କିଛି ସାହାଯ୍ୟ, ଆର୍ଥିକ ସାହାଯ୍ୟ କରନ୍ତୁ, ଯେମିତି ପିଲାଟା ଭଲ ହେଇଯାଉ।
ଏବେ ଯୋଉ ବାନ୍ଧିବା, ଯୋଉ ବନ୍ଧା ହେଇଛି, ଖୋଲିଦେଲା ପରେ କ'ଣ ହେଉଛି?
ଖୋଲିଦେଲା ପରେ ବାନ୍ଧି ନ ବାନ୍ଧିଲେ ତାକୁ ଖୋଲିଦେଲେ ସେ ବର୍ତ୍ତମାନ କାମୁଡ଼ିବ, ସମସ୍ତଙ୍କୁ କାମୁଡ଼ିବ, ପିଲା ଛୁଆଙ୍କୁ ମାରଧର କରିବ, ଜିନିଷପତ୍ର ତାଙ୍କ ଘରେ ସବୁ ଭଙ୍ଗାରୁଜା କରୁଛି, ଏଇଭଳିଆ କରୁଛି ଆଉ।
ବର୍ତ୍ତମାନ ସମୟରେ ଦୁଇ ଓଳି ଆହାର ଯୋଗାଡ଼ କରିବା କେତେ ଯେ କଷ୍ଟକର ହୋଇପଡ଼ିଛି। ଦଳଙ୍କର ବାର୍ଦ୍ଧକ୍ୟ ଭତ୍ତାର 500 ଟଙ୍କାରେ ଚାଲିଛି ପରିବାରର ଖର୍ଚ୍ଚ ଏବଂ ମୁଣ୍ଡ ଗୁଞ୍ଜିବାକୁ ବଖରାଏ ଘର, ତାହାର ମଧ୍ୟ କବାଟ ଭଙ୍ଗା। ଯେଉଁ ବୟସରେ ରୋଜଗାର କରି ପୁଅ ଘର ଚଳାଉଥିଲା, ହଠାତ୍ କେମିତି କେଜାଣି ମାନସିକ ପାଗଳ ପାଲଟିଗଲା। ଆଉ 27 ବର୍ଷର ରୋଜଗାରିଆ ପୁଅ ପାଇଁ ଏବେ ଅସହାୟ ବାପା ମାର ଦୁଃଖ କହିଲେ ନ ସରେ। ପୁଅର ହାତ ଗୋଡ଼ ବାନ୍ଧି ଘରେ ରଖାଯାଇଛି। ପାଖ ପଡ଼ୋଶୀ କେତେବେଳେ କେମିତି ସହଯୋଗ କରିଥାନ୍ତି। ଏପରି ଏକ ଦୁଃଖଦ ଦେଖିବାକୁ ମିଳିଛି ଭଣ୍ଡାରୀପୋଖରୀ ବ୍ଲକ ବନ୍ଦାଳ ମଡ଼ିଆଳି ପଞ୍ଚାୟତ ବଳିପୁର ଗାଁରେ।
ଦୋଳଗଞ୍ଜ ତରାଇ।
କ'ଣ କହିବେ ଆପଣ, ଏ ଯୋଉ ଭେଣ୍ଡିଆ ପୁଅକୁ ଘରେ ବାନ୍ଧିକି ରଖିଛନ୍ତି, କ'ଣ ପାଇଁ ବାନ୍ଧିକି ରଖିଛନ୍ତି?
ପାଗଳ ଅବସ୍ଥା, ବାନ୍ଧିକି ରଖିଛି, 3 ବର୍ଷ ହେଇଗଲା। ଆଉ ସେମିତି ମରା ଧରା କରୁଛି, ପାଣି ଭଲ ଭାଙ୍ଗି ଦଉଛି, ଏଇ ରକମ ଇଏ କରୁଛି, ନଷ୍ଟ କରୁଛି।
ପରିବାର କେମିତି ଚଳୁଛନ୍ତି?
ପରିବାର ଚଳୁଛି, ଭତ୍ତା ପାଉଛି 500, ଆଉ 2 4 ବେଳେ ଛତୁ ପକେଇ ସେମିତି ଚଳୁଛୁ। ଆଉ କ'ଣ କରିବୁ?
କ'ଣ ଚାହୁଁଛନ୍ତି?
ଆଉ ସରକାର ସାହାଯ୍ୟ ଚାହୁଁଛୁ। ଆଉ
ଏ ବାବଦରେ କାହାକୁ ଜଣେଇଛନ୍ତି କେବେ? ବ୍ଲକରେ ହଉ, ସରପଞ୍ଚକୁ ହଉ, ଜଣେଇଛନ୍ତି ଆପଣ?
ସରପଞ୍ଚ ତ କିଛି ବୁଝିଲା ନାହିଁ। ସେ ତ 20 ବର୍ଷ ଧରି ଡଙ୍ଗା ପକେଇଥିନି, ଆଜି ପର୍ଯ୍ୟନ୍ତ ସରପଞ୍ଚ ଚିହ୍ନିଲା ନାହିଁ। ବଦାଳ ମଡ଼ିଆଳି ସବୁ ସାହାଯ୍ୟ କରନ୍ତି କିଛି କିଛି।
ତଥାପି ଆଶା, ଯଦି ପ୍ରଶାସନ ପାଗଳ ପୁଅ ଅମରର କିଛି ଚିକିତ୍ସା ପାଇଁ ଅର୍ଥ ସହାୟତା ଯୋଗାଇ ଦିଅନ୍ତେ, ହୁଏତ ଅମର ଭଲ ହୋଇଯାଇପାରନ୍ତି ଏବଂ ଦଳଙ୍କ ପତ୍ନୀ ସେବତରେଙ୍କ ପାଇଁ ବାର୍ଦ୍ଧକ୍ୟ ଭତ୍ତା ମିଳିଗଲେ ଗୁଜୁରାଣ ମେଣ୍ଟାଇବାରେ କିଛି ଉପଶମ ମିଳିପାରନ୍ତା ବୋଲି ବିନୀତ ହୋଇଛନ୍ତି ପରିବାର ଲୋକେ।
3 ବର୍ଷ ମାତ୍ର ହେଲା ବନ୍ଧା ହେଲାଣି। ଆଉ ଦେହ ତ ଖରାପ, ତା ଭିତରେ ସଦାବେଳେ ପାଇଁ କାମୁଡ଼ି ଗୋଡ଼େଇଲା ଲୋକଙ୍କୁ। ସେଥିପାଇଁ ଲୋକ ଆସି କମ୍ପ୍ଲେନ୍ କଲେ ଘର କତିରେ। ଆଉ ବାପ ମା କାହାରିକି ଛୁଆ ପିଲା କାହାରି ଛାଡ଼ିଲେ, ଘର ଦ୍ୱାର ଭାଙ୍ଗିକି ଚୁରମାର କରି ପକେଇଲା। ସେଥିପାଇଁ ଆଉ ସେ ବାପା ଯେ କଟକ ନେଇକି ଯିବାକୁ ପଇସା ପତ୍ର ନାହିଁ, ସେଥିପାଇଁ ବହୁତ ହଇରାଣ ହେଇକି ଆଉ ବାନ୍ଧି ପକେଇଛନ୍ତି। ଆଉ ପଇସା କୌଣସି ସାହାଯ୍ୟ।
କ'ଣ ଗ୍ରାମବାସୀ ହିସାବରେ କ'ଣ ଚାହୁଁଛନ୍ତି?
ଗ୍ରାମବାସୀ ହିସାବରେ ସରକାର ତରଫରୁ କିଛି ଏଠି ସାହାଯ୍ୟ ମିଳନ୍ତା, ତାଙ୍କୁ ଭଲ ହୁଅନ୍ତା।
ତ ପାଗଳ ଅବସ୍ଥା ପୁଅ ହେଇଗଲା, ଆଉ ତାଙ୍କୁ ତ ପାରାଲିସିସ୍ ହେଇଗଲା, ସିଏ ତାଙ୍କର ଖଟି ପାଇଲେନି, ପୁଅ ତ ପାଗଳ ହେଲା। ମୁଁ ଆଉ କ'ଣ କରିବି? ଏ ଗାଁ ବାଲା ସାହାଯ୍ୟରେ ଚଳୁଛି। କଟକ ନେଇଥିଲି ପୁଅକୁ ସେତେ, ଆଉ ପଇସା ପତ୍ର ଗାଁରେ ଆଦାୟ କରିକି ଦେଇଥିଲି। ଆଉ ସେଇଦିନ କତିରୁ ବନ୍ଦ, ପଇସା ପତ୍ର ମୁଁ ପାଉନି ନେବା ପାଇଁ। ଆଉ କୋଉଠୁ ପଇସା ପତ୍ର? ମୁଁ କୁଆଡ଼େ ବାପ ଖଟିବାକୁ ଯିମି? ୟାକୁ ଛାଡ଼ିକି, ପାଗଳକୁ ୟାକୁ ଛାଡ଼ିକି ମୁଁ କୁଆଡ଼େ ଖଟିବି?
କ'ଣ ଚାହୁଁଛନ୍ତି?
ମୋ ପୁଅ ଭଲ କରିଦେବ, ମୁଁ ଚାହୁଁଛି ମୋ ପୁଅକୁ ଭଲ କରିଦେବ। ଆଉ ମୋର ଚାହୁଁଛି ମୋ ପୁଅ ଯେମିତି ଭଲ ହେଇଯିବ। ମୁଁ ତମମାନଙ୍କୁ ଧରିଛି ବାବା, ମୋ ପୁଅ ଯେମିତି ଭଲ ହେଇଯିବ।
ଖବର ଆମ ନଜରକୁ ଆସିବା ପରେ ଆମେ ସେ କ୍ଷେତ୍ର ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଉଛୁ, ସେ ତାର ସତ୍ୟାସତ୍ୟ ବିବରଣୀ ତଦନ୍ତ କରି ଆମ ପାଖରେ ଖବର ପୈଠ କଲେ, ତା ଛଡ଼ା ଆମର ଦରଖାସ୍ତ ଆଣିକି ପହଞ୍ଚେଇଲେ ଆମେ ତାର ସରକାରୀ ସ୍ତରରେ ଆମେ କ'ଣ ତାକୁ ସହଯୋଗ କରିପାରିବୁ ସେ ବିଷୟରେ ଆମେ ନିଶ୍ଚିତ ଚେଷ୍ଟା କରିବୁ।
ଯେଉଁ ଯେ ସେମାନେ ବାର ବାର ଜଣାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ଦିଗରେ ପହଞ୍ଚି ନାହାନ୍ତି।
ନା, ଆମ ନଜରକୁ ଆସିନଥିଲେ। ଆମ ନଜରକୁ ଆସିଲା, ଆମେ କ୍ଷେତ୍ର ଅଧିକାରୀଙ୍କୁ ପଠାଉଛୁ। ତାର କ୍ଷେତ୍ର ପରିଦର୍ଶନ କଲା ପରେ, ସତ୍ୟାସତ୍ୟ ବିବରଣୀ ଦେଲା ପରେ ଆମେ ନିଶ୍ଚିତ ତାର ଯାହା ସରକାରୀ ସ୍ତରରେ ଯେଉଁ ସହଯୋଗ ପାଇବା କଥା ପାଇବା ପାଇଁ ଆମେ ନିଶ୍ଚିତ ଚେଷ୍ଟା କରିବୁ।
ଏଭଳିକି ଗ୍ରାମବାସୀ ମଧ୍ୟ ପ୍ରଶାସନକୁ ଗୁହାର କରିଛନ୍ତି, ଯଥାଶୀଘ୍ର ପ୍ରଶାସନ ଦୃଷ୍ଟି ଆକର୍ଷଣ କରି ଅମରର ସରକାରୀ ସ୍ତରରେ ଚିକିତ୍ସା ବ୍ୟବସ୍ଥା କରାଯାଉ ବୋଲି ଅଞ୍ଚଳବାସୀ ଜିଲ୍ଲା ପ୍ରଶାସନଙ୍କ ପାଖରେ ଦାବି ମଧ୍ୟ ରଖିଛନ୍ତି। ଦେଖିବାକୁ ବାକି ରହିଲା ପ୍ରଶାସନର ଏତାଦୃଶ ସହାୟତା। ଭଦ୍ରକ ଭଣ୍ଡାରୀ ପୋଖରୀରୁ ମନୋଜ କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।